ଜୟ ଜୟ ମାଲା ଲତା ଦେବୀ ଜ୍ଞାନଦାୟିନୀ, ଗୋପପୁର ଗୋପର ଗାମିନୀ। ଜୟ ଜୟ ମାଲା ଲତା ଦେବୀ ଜ୍ଞାନଦାୟିନୀ, ଗୋପପୁର ଗୋପର ଗାମିନୀ। ଭକ୍ତି ପୁଷ୍ପାଞ୍ଜଳି ଢାଳୁଅଛୁ ମା, ମଥୁରା ଯିବାକୁ ମାତା ତୁମ ସାହା। ତୁହି ମହିଷାମର୍ଦିନୀ ଧ୍ୟାନଦାୟିନୀ, ଗୋପପୁର ଗୋପର ଗାମିନୀ। ଲତା ଠାକୁରାଣୀ ନାମେ ଏଠି ପାଉଛୁ ପୂଜା, ମାଲ ପାଉଛୁ ପୂଜା। ସାଥିରୀ ଗଡ଼ରେ ରହି ଉଡ଼େ ତୋହରି ଧ୍ୱଜା, ମାତଲା ଉଡ଼େ ଧ୍ୱଜା। ସାଧନ କରିଦେଇ ପୂର୍ଣ୍ଣ, ଅନ୍ଧକୁ ଚକ୍ଷୁ ଦେଇଲେ ଉଦୟ। ତୁହି ଜଗତ ଜନନୀ ଧ୍ୟାନଦାୟିନୀ, ଗୋପପୁର ଗୋପର ଗାମିନୀ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ ତୋହରି ଜାତ, ମାତଲା ହୁଏ ଜାତ। 752 ଦେବୀ ତୋହରି ଠାରେ ପୂଜିତ, ମାତଲା ତୋଠାରେ ପୂଜିତ। ସଖୀ ମୋ ଆଲୋ ଆଜି ସତୀ, ମଥୁରା ଯିବାକୁ ଦିଅ ମା ଶକତି। ତୁହି ମନ୍ଦାର ମାଳିନୀ ଧ୍ୟାନଦାୟିନୀ, ଗୋପପୁର ଗୋପର ଗାମିନୀ। ଆଲେ ବୋଲା, ଆଲେ ବୋଲା, ଦେଖିଲେ ଦେଖିଲେ, ଏ ଲୁହାମରା ଗ୍ରାମଟି କେତେ ସୁନ୍ଦର ଦେଖାଯାଉଛି ରେ ବଉଳା। ସତେ ଯେପରି ଇନ୍ଦ୍ରପୁର ଭୁବନ ପରି ଦେଖାଯାଉଛି। ଶୁଣ ଶୁଣ ସଜ୍ଞ ଜନ ଧୀରେ ଦେ, ସଖୀ ଧୀରେ ଦେ, କି ମନ। ଅପୂର୍ବ ଏ ସଭାଗତି, ଅପୂର୍ବ ଏ ସଭାଗତି ବୈକୁଣ୍ଠ ସମାନ। ଅଷ୍ଟଦିଗପାଳ ଖମ୍ବ କରି ଯା, ସଖୀ କରି ଯା, ବାସ। ନରନାରାୟଣ ଛନ୍ତି, ନରନାରାୟଣ ଛନ୍ତି କରୁ ସମାବେଶ। ଆଲେ ବଉଳା, ଏତେ ସକାଳୁ ସକାଳୁ କାହିଁକି ମୋ ଘରକୁ ଆସିଲେ ଭଲ ବଉଳା? ଆଜି କଣ ଗୁରୁବାର? ହଲ ସତ କହୁଛ? ଆସଲ ସାଙ୍ଗ ବଉଳା। ଦେଖିଲେ ଦେଖିଲେ, ନନ୍ଦନ ବନରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ରେ ବଉଳା। ପୁଷ୍ପ ତୋଳି ଯିବା ଦେଖ ହେଲା ସକାଳ, ଆସଲ ସାଙ୍ଗ ବଉଳା। ସର୍ବଗୋପୀ ମେଳ ହେଲା, ପୁଷ୍ପ ଉଦ୍ୟାନେ ମିଳିଲେ।
ଆଉ ଦେଖଲ ଯମୁନା ପାଖରେ ବଢୁଛି।
ଦେଖିଲ ବୃତ୍ତି ପଉଳେ।
ଏ ବୋଲା ବିଧାତା ଚଦିଲା ରହି ସଙ୍ଗାତେ। ଆଲେ ବୋଲା।
ଅଲ ବୋଲ।
ଘାଟ ଅଛି ମାନେ ଘାଟିଆ ରୂପ ନିଶ୍ଚିତ ବୋଲେ ବୋଲା।
ସତଲ ବୋଲ।
ଆଲେ।
ଅଲ।
ତାକୁ ଡାକିବାକୁ ପଡ଼ିବ ବୋଲେ ବୋଲା।
ସତଲ ବୋଲ।
ଏ ବୋଲା।
ଅଲ ବୋଲ।
ଏମିତି ଡାକ ଗୋଟେ ପଦ ତା ପାଖକୁ ଆସିବ।
ସତଲ। ହଇ କି ହେ ନାଉରୀ ଝରା।
ଆଲ ବୋଲ। ଓଲା।
ଏଭଳି କଣ ଡାକିଲେ ସେ ଶୁଣିବଲ?
ନାଇଁ ନାଇଁ ଲୋ ବୋଲା।
ତାକୁ ଟିକେ ଭଲ କି ଡାକିବ।
ଚିଲେଇ ଚିଲେଇ ଡାକ ନା।
ଏ ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ଡାକୁ ଗୋପୀ ମଥା ପିଟି ପିଟି, ଚାରି ଗୋଟି ମେଘ ଘର ବିକଳ ରଡ଼ି। ଡାକୁଅଛୁ ଗୋପ ଗଇ ହରି ବିନଇ। ପାର କରି ଦେଲେ ଯିବୁ ମଥୁରା ଭୂମି। ଆସୁର ଆସୁର ନାରୀ ଡାକୁଅଛୁ ଗୋପ ଗଇ ହରି ବିନଇ। ନାବତୋର ତାକୁ ଗୋପୀଗଣ ଏ ମୂଳରେ ପାଇ। ଆମେ ତ ଗୋପ ଗଇ ନାବକୁ ତୋହର ଆଣିବୁ ବାହି। ତ ଗୋପ ଗଇ ନାବକୁ ତୋହର ଆଣିବୁ ବାହି। ଆମେ ତ ଗୋପ ଗଇ ନାବକୁ ତୋହର ଆଣିବ ବାହି।
ଯାଉ, ସଠିକ ସମୟ ସୀମା ମଧ୍ୟରେ ଲଗେଇଥିବାରୁ ବହୁତ ଧନ୍ୟବାଦ। ଆଚ୍ଛା, ଗୋଟିଏ ଆଲବମ୍ ଗାଇବ, ତାପରେ ଏକ
ଏ ବୋଲା।
ଅଲ।
କିଲୋ, ସେ ଡାକରେ ଶୁଣିବ କଣ?
ନାଇଁ ଲୋ।
ଏମିତି ଡାକ ଯେମିତି କୁଦେଇ ଦେଲେ ବୋଲା।
ଘାଟ କୂଳେ ଡାକୁ ଗୋପ ତରୁଣୀ, ଆରେ କୈବର୍ତ୍ତ ମଣି।
ହଇକେ।
ସରଳ ହୁଣି।
ମାନେ ସହଜକେ ଯମୁନା ପ୍ରଖର ସ୍ରୋତରେ ପ୍ରବାହିତ ହେଉଛି, କଳକଳ ନାଦ ମଧ୍ୟ କରୁଛି।
ଆଜ୍ଞା। ହଁ, କର୍ଣ୍ଣପାତ କରୁନାହିଁ ସେ,
ତେଣୁ ନାବିକର କାନକୁ ବୋଧେ ଯୋଉ ଜଣ ଜଣ କରିକି ଡାକୁଛ, ବୋଧେ ତାର କର୍ଣ୍ଣକୁ କର୍ଣ୍ଣପାତ ହଉନି।
ଜମାରୁ ଶୁଭୁନାହିଁ ତା କର୍ଣ୍ଣକୁ।
ତେଣୁ ଏକ ସ୍ୱରରେ ଟିକେ ଡାକିଲେ ବୋଧ ହୁଏ ନାବିକର କାନକୁ ଶୁଭିବ ଏବଂ ସେ ଏକୂଳରେ ଡଙ୍ଗା ଲଗେଇବ।
ଆପଣଙ୍କ କଥା ଶିରରେ ଧରିଛି ଆଜ୍ଞା। ଆଲେ ବଡ଼ ଦେଖିଲ ଦେଖିଲ ଦେଖିଲ, ଜଣ ଜଣ କରି ଡାକିଲେ ସେ ଜମାରୁ କର୍ଣ୍ଣପାତ କରୁନି ବଡ଼।
ଏବେ ନାବିକ ପାଇଁ 10 ମିନିଟ ସମୟ, ନାବିକ ପାଇଁ 10 ମିନିଟ ସମୟ।
ଏ ବଡ଼, ସେ ସର୍ପ ପରି କର୍ଣ୍ଣ ଭିତରକୁ ଯାଇছিল ବଡ଼। ଏକା ସ୍ୱର ଡାକିବା ତା କାନ ପରଦା ଯେ ଫାଟି ଯିବ ମା।